ସମ୍ବଲପୁରରେ ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳନ ହୋଇଯାଇଅଛି। ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ସଂଖ୍ୟାରେ ବିଭିନ୍ନ ଅଞ୍ଚଳରୁ ବରିଷ୍ଠ ନାଗରିକ ସାମିଲ ଥିବାବେଳେ ଏହି ଅବସରରେ ଜିଲ୍ଲାର କିଛି ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରିଷ୍ଠ ନାଗରିକମାନେ ନିଜ ନିଜର ଅଭିଜ୍ଞତା ସମସ୍ତଙ୍କ ସମ୍ମୁଖରେ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁରର ଅତିରିକ୍ତ ଜିଲ୍ଲାପାଳ ଅଶୋକ ଭୋଇ ଯୋଗ ଦେଇଥିବା ବେଳେ ପୂର୍ବତନ ସିଆଇ ଅରବିନ୍ଦ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅନେକ ବରିଷ୍ଠ ନାଗରିକ ସମାଜର ସମ୍ମାନ ସହ ରହିବେ ସେ ନେଇ ଆଲୋଚନା କରିଛନ୍ତି। ଏହା ସହ ଅନେକ ବରିଷ୍ଠଙ୍କୁ ଭତ୍ତା ପ୍ରଦାନ କରାଯିବା ସହ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ନେଇ କହିଛନ୍ତି।
ମୋ ନାଁ ସୌରଚନ୍ଦ୍ର ପାଣି। ମୁଁ ଜିଲ୍ଲା ସାମାଜିକ ସୁରକ୍ଷା ଦେଇ ସରକାରଙ୍କ ତରଫରୁ ନିର୍ଦ୍ଦେଶ ମଧ୍ୟ ଚାଲିଛି। ଆମର ସବୁ ବର୍ଷ ପାଳନ କରାଯାଇଛି ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ। ଆମେ ଚାହୁଁଛୁ ଆମର ଏରିଆର ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ସମ୍ପଦର ରହୁ, ସେମାନେ ହସ ଖୁସିରେ ତାଙ୍କର ଜୀବନ ବିତାନ୍ତୁ ଏବଂ ତାଙ୍କର ଯେଉଁ ଆଶୀର୍ବାଦ ନେଇକିରି ଆମର ସମାଜ ଆଗକୁ ବଢ଼ୁ, ଆମର ଦେଶର ଉନ୍ନତି ହେଉ। ଆଜି ପୁରା ଡିଷ୍ଟ୍ରିକ୍ଟର Kuchinda sub division, Redhakhol sub division, Sambalpur sub division, ସବୁ ସବ୍ ଡିଭିଜନରୁ ଆମର ଆସିଛନ୍ ବରିଷ୍ଠ ନାଗରିକମାନେ। ଆଉ ଆମର ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଆମର ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ଯିଏ ଆମର 92 ବର୍ଷର ପୂର୍ବତନ ଆମର ଜିଲ୍ଲା ଶିକ୍ଷା ଅଧିକାରୀ, ସେ ଆଜି ଆମ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ହେଇଛନ୍। ତଥା ଶ୍ରୀଯୁକ୍ତ ଦୀପେନ ପଟ୍ଟନାୟକ, ଯିଏ ପୂର୍ବତନ ରିଡର ପଲିଟିକାଲ ସାଇନ୍ସର, ସେ ଆସିଛନ୍ ଆମ ରେଢ଼ାଖୋଲ ସବ୍ ଡିଭିଜନରୁ। ତଥା ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ମହାନ୍ତି, ଯିଏ ଆମର ରେଭିନ୍ୟୁ ଷ୍ଟାଫ୍ ଥିଲେ ରିଟାୟାର୍ଡ, ସେ ଆସିଛନ୍ କୁଚିଣ୍ଡା ସବ୍ ଡିଭିଜନରୁ। ତଥା ସବୁ ବ୍ଲକର ଅଞ୍ଚଳର ଆରୁ ଆମର ସମ୍ବଲପୁର ମ୍ୟୁନିସିପାଲିଟିର ବହୁତ ଜଣ ଏଥିରେ ଭାଗ ନେଇଛନ୍। ପାଖାପାଖି 255 ଜଣଙ୍କର ନାଁ ରେଜିଷ୍ଟ୍ରେସନ ସରିଲାନ। ଆମେ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କରେଇଛୁ, କିଛି ତାଙ୍କୁ ବିଭିନ୍ନ ଆମର ଏଡ୍ସ ଏମ୍ପ୍ଲାଇସେନ୍ସ ବାଣ୍ଟିବୁ। ଆଜି ଆମର ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମର ବରିଷ୍ଠ ନାଗରିକମାନଙ୍କର ଭତ୍ତା ଯେନ୍ଟା ଦିଆଯାଉଛି, ସେଟା ବି ପ୍ରଦାନ କରାଯିବା। ଆମର ଜିଲ୍ଲା ସ୍ତରରେ ଯେନ୍ ହେଇଥିଲା ଗଲାକାଲି, ଆମର 9ଟା ଯାକ ବ୍ଲକରେ ବରିଷ୍ଠ ନାଗରିକ ଦିବସ କାର୍ଯ୍ୟକ୍ରମ ଏବଂ NAC 2ଥିରେ ବି ପାଳନ ହେଇଛି। ଆଜି SMC ଠାରେ ତାଙ୍କର commissioner sir, deputy commissioner sir, madam ପାଳନ କରୁଛନ୍। ତଥା ଏଇଠି ଆମର ଜିଲ୍ଲା ସ୍ତରୀୟ ଉତ୍ସବ ଚାଲିଛି।
ଆଜି ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ 2025 ଆମର DDRC building ସମ୍ବଲପୁରରେ ପାଳନ କରାଯାଉଛି। ଏଇଟା ଅକ୍ଟୋବର 1ରେ ପାଳନ ହୁଏ, କିନ୍ତୁ ଏଥର ଯେହେତୁ ଦଶହରା ପଡ଼ିଲା, ଏଇଟା ଆଜି ଦିନରେ ଆମେ ଜିଲ୍ଲାସ୍ତରୀୟ କରିଛୁ। ତାର ପୂର୍ବରୁ ବ୍ଲକ ସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମ ହେଇସାରିଛି ଏବଂ ଆଜି ଆମର ଯେଉଁ ଜିଲ୍ଲାର ସବୁ ବ୍ଲକରୁ ଆମର ଯେଉଁ ବୃଦ୍ଧ ବୃଦ୍ଧାମାନେ ଆମର ଆସିଛନ୍ତି ଯୋଗଦାନ କରିବା ଲାଗି, ଆଜି ତାଙ୍କ ପାଇଁ ଆମର ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରାହେଇଛି। ତାର ସାଙ୍ଗରେ ମନୋରଞ୍ଜନର କାର୍ଯ୍ୟକ୍ରମ ରଖାହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଯାଉ, ଏଇ ବାର୍ତ୍ତା କି ଆମେ ବୃଦ୍ଧମାନେ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆମର ସମାଜ ପାଇଁ କେତେ ମହତ୍ଵ ରଖୁଛନ୍ତି, ଆମର ଭବିଷ୍ୟତ ପିଢ଼ି ପାଇଁ କେତେ ମହତ୍ଵ ରଖୁଛନ୍ତି, ସେଇ ବାର୍ତ୍ତା ଦେବା ଲାଗି ଆଜିର।